ଜୟ ଜୟ ବୀରବର ହେ ତୁ କିରାତ ବେଶେ, ବନେ ହରଙ୍କୁ ଜିଣିଲ ରହି ବନବାସେ। ତିନି ଯୁଗ ଯାଏ ଅଗ୍ନି ମନ୍ଦ ହୋଇଥିଲା। ତୁମ୍ଭର ପ୍ରସାଦେ ସେହୁ ମୁକତି ଲଭିଲା।
ଠିକ ଠିକ।
ଜଳ ନଳ ଖଡ଼ଗେ ନ ତୁଟେ ଯାର କାୟ। ଅଗ୍ନି ଦେବତାକୁ ଲୁଦୁବୁଦୁ ବ୍ୟାଧି ହେଲା। ଲୁଦୁବୁଦୁ ବ୍ୟାଧି ବୋଲେ କଣ ଜାଣିଛନ୍ତି ଆଜ୍ଞା? କୋ ରୋଗଟା? ବର୍ତ୍ତମାନ 80 ଭାଗ ଲୋକଙ୍କୁ ସେ ରୋଗ ହେଇଯାଇଛି।
ହେଇଗଲାଣି।
ପ୍ରଥମରେ ସତ୍ୟ ଯୁଗରେ ଅଗ୍ନିଙ୍କ ଠାରୁ ସେ ରୋଗଟା ଉତ୍ପତ୍ତି ହେଇଥିଲା।
ଆଚ୍ଛା ଆଚ୍ଛା।
ଆଜି ସଂସାରରେ 80 ଭାଗ ଲୋକଙ୍କୁ ସେ ରୋଗଟା ହେଇଛି। ବିଶେଷ କରି ଭାରତ ବର୍ଷରେ ବେଶୀ ଲୋକଙ୍କୁ ହେଇଛି ସେ ରୋଗଟା।
ହେଇଛି।
ଯୋଉଟା ଲୁଦୁବୁଦୁ ବ୍ୟାଧି ବୋଲେ କିଏ ବୁଝିବେନି ଆଜ୍ଞା, ଇଂଲିଶରେ କହିଲେ ସମସ୍ତେ ଜାଣିଦେବେ।
ସମସ୍ତେ ଜାଣିଦେବେ।
ଯୋଉଟା କି ଡାଇବେଟିସ୍ ଆମେ କହୁଛେ, ତାର ଅନ୍ୟ ନାଁ ହଉଛି ମଧୁମେହ ରୋଗ। ଆୟୁର୍ବେଦିକ ଶାସ୍ତ୍ର ନାଁ ହଉଛି ମଧୁମେହ ରୋଗ, କିନ୍ତୁ ପୁରାଣ ଶାସ୍ତ୍ରରେ ତା ନାଁ ହଉଛି ଲୁଦୁବୁଦୁ ବ୍ୟାଧି। ଅଗ୍ନିଙ୍କ ଠାରୁ ପ୍ରଥମରେ ଏ ରୋଗଟା ସୃଷ୍ଟି ସତ୍ୟ ଯୁଗରେ।
ହେଇଥିଲା।
ଶ୍ଵେତ ରାଜା ଯଜ୍ଞ କଲେ।
କଲେ।
ଘୃତ ସମୁଦ୍ରକୁ ନିମନ୍ତ୍ରଣ କଲେ, ଯେତିକି ଘିଅ ଲୋଡ଼ା ବର୍ଷା ଆକାରରେ ବର୍ଷିବ।
ବର୍ଷିଲେ।
ଇଏ ମୁଷଳ ଧାରାରେ ବର୍ଷିଲା ଯଜ୍ଞ କୁଣ୍ଡ। ଲୋଭରେ ଅଗ୍ନି କଣ କଲେ? ସବୁ ଯାକ ଘିଅ ପିଇଦେଲେ।
ପିଇଦେଲେ।
ମିଠା ଖାଇଲେ ରହିବ କି?
ରହିବ କି?
ଅଧିକ ମିଠା ଖାଇଲେ କଣ ହବ? ଡାଇବେଟିସ୍ ବଢିବ।
ବଢିବ।
ଅଗ୍ନି କି ଡାଇବେଟିସ୍ ବଢିବ।
ହେଇଗଲା।
ତିନି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, ତିନି ଯୁଗ ପର୍ଯ୍ୟନ୍ତ ତାଙ୍କର ସେ ରୋଗ ଭଲ ହେଲା ନାହିଁ।
ନାହିଁ।
ଦ୍ୱାପର ଯୁଗରେ ଇନ୍ଦ୍ରଙ୍କର ଖାଣ୍ଡବ ବନରେ ଯୋଉ ଔଷଧ ଥିଲା, ସିଏ ହଉଛି କେବଳ ଡାଇବେଟିସ୍ ରୋଗର ଔଷଧ ଥିଲା।
ଥିଲା, ଔଷଧ।
ଆଉ କାହା ପାଖରେ ନାହିଁ।
ନାହିଁ।
ହେଲେ ଖାଣ୍ଡବ ବନର ଔଷଧ ଆଣିବ କିଏ? ଇନ୍ଦ୍ରଙ୍କୁ ପରାସ୍ତ କଲେ ହବ। ଇନ୍ଦ୍ରଙ୍କୁ ପରାସ୍ତ କରିବା ପାଇଁ ଶକ୍ତି ଆଉ କାହା ପାଖରେ ନାହିଁ।
ନାହିଁ।
ଅଗ୍ନି ଦେବତା ଯେତେ ଦେବତା ମାନଙ୍କର ଅସ୍ତ୍ର ଆଣି ଆପଣଙ୍କୁ ଦେଇଥିଲେ, ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି, ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ଖାଣ୍ଡବନ ଯୋଉ ଔଷଧ ଥିଲା ଅଗ୍ନିକି ପ୍ରଦାନ କରି ତାଙ୍କର ସେ ରୋଗ ଭଲ ହେଇଥିଲା।
ଭଲ ହେଇଥିଲା।
ଆଜ୍ଞା, ତିନି ଯୁଗ ଯାଏ ଅଗ୍ନି ମନ୍ଦ ହୋଇଥିଲା।
ଥିଲା।
ତୁମ୍ଭର ପ୍ରସାଦ ସେହୁ ମୁକତି ଲଭିଲା। ଜଳ ନଳ ଖଡ଼ଗେ ନ ତୁଟେ ଯାର କାୟ।
କାୟ।
ଯାହାକୁ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି ସହାୟ।
ସହାୟ।
ଯାହାର ନାମ ଶୁଣିଲେ ଭୟ କରେ ଯମ।
ଯମ।
ତାର ନାମ ଡାକିବାକୁ
ଅଛି କାର କ୍ଷମ।
ଏମାଏ, ଯାହାର ନାମ ଶୁଣିଲେ ଯମ ଆସନ ତେଜଇ।
ତେଜଇ।
ଧନୁଷ୍ଟଙ୍କାର ଘାତରେ ପୃଥିବୀ କମ୍ପଇ।
କମ୍ପଇ।
ଏହିପରି ଆପଣଙ୍କର କ୍ଷତ୍ରିୟ ଗଣ ଥିବା ଠାରେ ରାତ୍ର ସମୟରେ ଭୟ ନ କରି
ଦଶ ନାମ ଧରିବାର ମରଣକୁ ଦଉଛି।
ବସନ୍ତୁ, ମୁଁ ବୁଝୁଛି। ତୁମେ କଣ ଡାହାଣୀ?
ନାହିଁ।
ପିଶାଚିନୀ?
ନାଇଁ ତ।
ଡାହାଣୀ କି ପିଶାଚିନୀ କି ଭୂତ କି ପ୍ରେତ ନୁହଁ?
ନାହିଁ ନାହିଁ।
ଏ ରାତ୍ର ସମୟରେ ତାହେଲେ ତୁମେ କାହିଁକି ଆସିଛ?
କାହିଁକି ଆସୁ?
ଏ ରାତ୍ର ସମୟରେ?
ହଁ।
ଆରେ କହ ସୁକୁମାରୀ ତୁହେ ମୋ ତ୍ରିନାଥ ଗୌଡ଼ ଲେଖକ, ଗଞ୍ଜାମର କବି ମା, ସନ୍ତ କରିବାର ଆସୁନି, ଲେଖା ଜମା ଜଣା ନାହିଁ, କିନ୍ତୁ ସେ ଭାଷା ସାହିତ୍ୟ ଦେଇକି ଲେଖିଛନ୍ତି। ଘର ହଉଛି ମାଣ୍ଡିଆପଲ୍ଲୀ, ଜାତିରେ ଇଆଡ଼େ ଗୌଡ଼, ଜଣେ ଦାସକାଠି। ବୈଦ୍ୟନାଥ ଶର୍ମା ମଧ୍ୟ ତାଙ୍କ ଦାସକାଠିରେ, କିନ୍ତୁ ସେ ଲୋକଟି ବଣମଲ୍ଲୀ ଭଳିଆ ରହିଗଲେ ସିନା, ତାକୁ କିଏ ଜାଣିପାରିଲେ ଖଣ୍ଡରା ଦାସକାଠି ବୈଦ୍ୟନାଥ ଶର୍ମାଙ୍କୁ ଜାଣିଲେ, କିନ୍ତୁ ସେ ଦୁର୍ଭାଗ୍ୟ ଯେ ସେ କଳାକାର ଯେମିତି ବଣର ମଲ୍ଲି ବଣରେ ଫୁଟିକିରି ଝଡ଼ିଲା ଭଳି, ଏଡ଼େ ଜଣେ ବିଶିଷ୍ଟ କଳାକାର ମଧ୍ୟ ଆଜି ଲୋପ ପାଇଗଲେ ସିନା, ପରିଚୟଟା ହେଇପାରିଲା ନାହିଁ।
ନାହିଁ। ନାହିଁ।
ତାଙ୍କର ଲେଖା ଖାଲି ସନ୍ତକ ଟାକା କରିବେ ସିନା, ଆଉ କିଛି ଲେଖିବାର ଜଣା ନାହିଁ।
ନାହିଁ।
କିନ୍ତୁ ଦୈବ ଶକ୍ତି ତାଙ୍କୁ କେମିତି ମିଳିଥିଲା, ସେ ଭାଷା ସାହିତ୍ୟ ଦେଇକି ଲେଖିଛନ୍ତି। ଦେଖନ୍ତୁ, ଆମେ ରାଜ ଉଦ୍ୟାନର ମଲ୍ଲିକି ତ ସମସ୍ତେ ଜାଣୁଛନ୍ତି, ବନମଲ୍ଲୀ ବଣମଲ୍ଲୀ କିଏ ଜାଣୁଛି? ବଣମଲ୍ଲିକି ଆମେ ସାଉଣ୍ଟିକିରି ଆଣିବା, ବଣମଲ୍ଲିକି ଆଣିବା ଲୋକ ହଉଛୁ ଆମେ। କହ ସୁକୁମାରୀ ତୁହେ ମୋ ଗୋରୀ କାହାକୁ ମାରି, କହ ସୁକୁମାରୀ ତୁହେ ଗୋରୀ
ମୋ କାହାକୁ ମାରି,
ମାର ନାରୀ ପରି
ଯୁବତୀ
ଅଛ ସଙ୍ଗ
ଧରି, ମାର ନାରୀ ପରି ଯୁବତୀ ଅଛ ସଙ୍ଗତେ ଧରି।
ବରିଷ ପତି ବଦନୀ
ଏତ ଘୋର ସର୍ବରୀ।
ସର୍ବ ଭୟ ଲଜ୍ଜା
ତେଜିଣ ଆସୁ କର୍ପୂରୀ ପରି। ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି। ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ସର୍ବରୀ ସପତି ବଦନୀ ଏତ ଘୋର ସର୍ବରୀ। ସର୍ବରୀ ସପତି।
ହଁ।
ସର୍ବରୀ ବୋଲନ୍ତେ
ରାତ୍ର।
ରାତ୍ର।
ହଁ, ରାତ୍ର।
ରାତ୍ରର ଈଶ ହେଲେ କିଏ ସେ ମା?
ଚନ୍ଦ୍ର।
ଚନ୍ଦ୍ର।
ଗୋ ଚନ୍ଦ୍ରବଦନୀ ସୁନ୍ଦରୀ।
ହଁ।
ସର୍ବରୀ ଯେ ରାତ୍ର ସମୟରେ।
ଆଚ୍ଛା।
କର୍ପୁରୀ ଯେ ରାକ୍ଷସୀ।
ରାକ୍ଷସୀ।
ଲାଜ ସରମ ଛାଡି ରାକ୍ଷସୀ ମାନେ ରାତ୍ରରେ ଭ୍ରମଣ କରନ୍ତି, ଭୂତ ଡାହାଣୀ ମାନେ ରାତ୍ରରେ ଭ୍ରମଣ କରନ୍ତି। ଗୋଟେ ଶାସ୍ତ୍ର ଲେଖା ହେଇଛି ମା, ପୂଜ୍ୟତେ ଭ୍ରମଣ ଚକ୍ର, ପୂଜ୍ୟତେ ଭ୍ରମଣ ଦ୍ୱିଜ, ପୂଜ୍ୟତେ ଭ୍ରମଣ ରାଜା, ସ୍ତ୍ରୀ ଭ୍ରମଣ ବିନଶ୍ୟତି। ଚକ୍ର ରାତ୍ର ସମୟରେ ଭ୍ରମଣ କରେ ଶତ୍ରୁକୁ ବିନାଶ କରିବା ପାଇଁ। ରାଜାମାନେ ଭ୍ରମଣ କରନ୍ତି ରାଜ୍ୟକୁ ରକ୍ଷା କରିବା ପାଇଁ। ବ୍ରାହ୍ମଣମାନେ ଭ୍ରମଣ କରନ୍ତି ଜ୍ଞାନ ପ୍ରଦାନ କରିବା ପାଇଁ।
ଆଚ୍ଛା।
କିନ୍ତୁ ଗୋଟିଏ ସ୍ତ୍ରୀ କୂଳ ଯୁବତୀ ଯଦି ଭ୍ରମଣ କରିବ ରାତ୍ର ସମୟରେ, ଲୋକେ କଣ କହିବେ?
କଣ କହିବେ?
କଣ କହିବେ?
ଭଲ କହିବେ।
ଭଲ କହିବେ, ପ୍ରଶଂସା କରିବେ ରେ ପୁଅ। ଆଉ ଗୋଟେ ଯୁବତୀ ଝିଅ, ଗୋଟେ ଝିଅଟି ଯଦି କୂଳ ଯୁବତୀ ରାତି ପାହାନ୍ତିଆ ରାତି 12ଟା ଘଣ୍ଟାରେ ଗାଁ ଗାଁରେ ବୁଲିବ, କଣ କହିବେ ମା ଲୋକେ? ଏଟା ଦୋଚାରୁଣ୍ଡ ବୋଲି କହିବେ ନା ନାଇଁ? ଗୋଟେ ଡାହାଣୀଟା ବୋଲି କହିବେ। ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କର ଚନ୍ଦ୍ରଶାଳାପୁରକୁ ତୁମେ ଯଦି ଆସିଛ, ତମେ କଣ ଭୂତ?
ହଁ। ନାଇଁ ତ।
ଡାହାଣୀ?
ନାଇଁ ତ।
ତାହେଲେ ଏ ରାତ୍ର ସମୟରେ ତମେ କାହିଁକି ଆସିଛ?
ହଁ।
ତାଙ୍କର ପରାକ୍ରମ ଜାଣିଛ?
କଣ ପରାକ୍ରମ?
ପଦ କେମିତି ଦେଖନ୍ତୁ ଆଜ୍ଞା, ଅଣ୍ଡ ଶବ୍ଦ ଦେଇକି ଲେଖିଛନ୍ତି।
ଆଚ୍ଛା।
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ
ପାଣ୍ଡବ ଅର୍ଜୁନ।
ଗାଣ୍ଡୀବଧାରୀ ସେ ପ୍ରଚଣ୍ଡ
ସୁନା ଶିର ମୁଣ୍ଡନ।
ଖଣ୍ଡ ପରଶୁକୁ ଦଣ୍ଡିଣ ରୁଦ୍ର
କାଣ୍ଡ ପାଇଲେ।
ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ
କାଣ୍ଡାସନେ ଧରିଲେ।
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ। ଏବେ ଯୋଉ କହୁଥିଲି ଖାଣ୍ଡବନକୁ ଯିଏ ଦହନ କରିଥିଲେ ସିଏ ହଉଛନ୍ତି ପାଣ୍ଡବ ଅର୍ଜୁନ।
ହଁ।
ଗାଣ୍ଡିବଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ସୁନା ମୁଣ୍ଡ, ମୁଣ୍ଡ ବୋଲେ ଶିର, ସୁନା ଶିର ଯେ ଇନ୍ଦ୍ର, ଇନ୍ଦ୍ରଙ୍କର ପୁଅ ହଉଛନ୍ତି ଅର୍ଜୁନ।
ଶିର। ଅର୍ଜୁନ।
ଖଣ୍ଡ ପରଶୁକୁ ଦଣ୍ଡିଣ ରୁଦ୍ର କାଣ୍ଡ ପାଇଲେ। ଖଣ୍ଡ ପରଶୁ ହଉଛନ୍ତି ଶିବ। ଯୁଦ୍ଧରେ ଯିଏ ଶିବଙ୍କୁ ପରାସ୍ତ କରିଛନ୍ତି। ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ, ଯିଏକି ପୃଥିବୀ କି 7 ଦିନ ଧନୁ ହୁଳରେ ଧାରଣ କରିଛନ୍ତି ମା। ଏମିତି ହଉଛି ତାଙ୍କର ପରାକ୍ରମ। ତାଙ୍କ ପାଖକୁ ମଧ୍ୟ ତମର ଭୟ ନାହିଁ?
ନାହିଁ ତ।
ତାଙ୍କ ନିକଟକୁ ଆସିବ ତମର ଭୟ ନାହିଁ?
ନାହିଁ।
ରାତିରେ ନ କରି ଭୀତିରେ ତୁ କେ
ତୀରେ।
ହାତୀ ଗମନାକୁ ସାଥିରେ ଧରି
ଆସୁରେ
ଧୀରେ। ରାତିରେ ନ କରି ଭୀତିରେ ତୁ କେବଳ ମତିରେ। ରାତ୍ର ସମୟରେ ଭୟଭ୍ରାନ୍ତି ନ କରି, କଣ ଅଭିପ୍ରାୟ ନେଇ ଗୋଟେ ଯୁବତୀ ନାରୀ, ମାର ଯେ କନ୍ଦର୍ପ, ନାରୀ ଯେ ରତି, ରତି ନାରୀ ଭଳି ଗୋଟେ ଯୁବତୀ ସ୍ତ୍ରୀକୁ ଛାତିରେ ଧରି ତୁମେ କାହିଁକି ଆସିଛ?
ଆଚ୍ଛା।
ଆସିବାର ତମର ଅଭିପ୍ରାୟ କଣ? ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ? ତମର ପରିଚୟ।